ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ମୁଁ ବିଜୟ କୁମାର ମଲ୍ଲିକ, ବରିମୁଣ୍ଡ ଗ୍ରାମ ପଞ୍ଚାୟତର ଅଧିବାସୀ।
ଆଜି କ'ଣ ଥିଲା ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା, ତାପରେ କ'ଣ କାର୍ଯ୍ୟକ୍ରମ?
ଆଜି ବରିମୁଣ୍ଡ ପଞ୍ଚାୟତରେ ମୋ ଆମ ଓଡ଼ିଶା ନବୀନ ଓଡ଼ିଶାର ଲିଖିତ ଜନଶୁଣାଣି କାର୍ଯ୍ୟକ୍ରମ ଗୋଟେ ଥିଲା। ସବୁ ପଞ୍ଚାୟତବାସୀକୁ ଏଠିକି ନିମନ୍ତ୍ରଣ କରାଯାଇଥିଲା। ମାନ୍ୟବର ବିଧାୟକ ଆସିଥିଲେ ଏବଂ ବ୍ଲକ କର୍ମଚାରୀ ମଧ୍ୟ ଆସିଥିଲେ। ସବୁ ଲିଖିତ ଅଭିଯୋଗ ଗ୍ରହଣ କରିଛନ୍ତି।
ଆଉ କ'ଣ କହିବେ, ଆଜି ସେ ନେଲେ ବି ସମସ୍ତଙ୍କ ଅଭିଯୋଗ ଥିଲା, ହାତରୁ ନେଲେ, କ'ଣ କହିବେ?
ଅଭିଯୋଗ ସବୁ ଗ୍ରହଣ କରିଛନ୍ତି। ଆମର ଆଗକୁ ପାଖାପାଖି 1 କୋଟି ଟଙ୍କାର ଗୋଟେ ବଜେଟ୍ ପ୍ରତି ପଞ୍ଚାୟତକୁ ଆସିବାର ଅଛି। ତେଣୁ ସେଇ ଉପରେ ଯେଉଁ ପ୍ରସ୍ତାବ ସବୁ ଦିଆଯାଇଛି, ସେଇ ଉପରେ ବଜେଟ୍ ଆସିବ। ତାପରେ ସେଇ ପ୍ରସ୍ତାବ ଅନୁସାରେ କାର୍ଯ୍ୟକାରୀ ସବୁ ହେବ।
ବିଧାୟକଙ୍କ ବିଷୟରେ କ'ଣ କହିବେ, କେମିତି ଲାଗେ ସେ ଯେ କଥା ଦେଇକି ଆସନ୍ତି ଭାରି, ବୁଝନ୍ତି ପାଖରେ?
ଯାହା ବିଧାୟକ ତ ବହୁତ ଭଲ, ସବୁ କାମ କରନ୍ତି, ଠିକ୍ ସମୟରେ ଆମ କାମ କରନ୍ତି। ଯାହା ବି ସବୁ ଆମେ କାମ ଦେଇଛୁ, ସବୁ କାମ ଠିକ୍ କାମ କରନ୍ତି।
କିନ୍ତୁ 2024ରେ ତାଙ୍କୁ ଆପଣଙ୍କ ସପୋର୍ଟ ସବୁ ଦରକାର।
ନିଶ୍ଚିନ୍ତ ରୂପେ ସପୋର୍ଟ ରହିଛି। ଆଶା କରୁଛୁ ସେ ଆଉ ଥରେ ଟିକେଟ୍ ପାଆନ୍ତୁ, ଆମର ବିଧାୟକ ହୁଅନ୍ତୁ ଏବଂ ପୁଣି ଆଗକୁ ଆଗକୁ ଆମ କାମ ଚାଲିବ।
ଆଜି କ'ଣ ମ୍ୟାମ୍ କାର୍ଯ୍ୟକ୍ରମ ରହିଛି?
ଆଜିର ଏଇ କାର୍ଯ୍ୟକ୍ରମରେ ଆମର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଏମିତି ସ୍କୁଲରେ କୌଣସି ସମସ୍ୟା ରହିଛି କି ମହିଳା ସମିତି ହେଉ, ମିଶନ ଶକ୍ତି ହେଉ କି ଗାଁର ଯେକୌଣସି ସମସ୍ୟା ହେଉ, ତାର ଆଜି ସମାଧାନ ହେବ ଏବଂ ଯାହାର ଯାହା ଅଛି ଅସୁବିଧା, ସେ ଆଜି ଆମ ବିଡ଼ିଓ ଆସିବେ, MLA ଆସିବେ, ତାଙ୍କୁ।
ବିଭିନ୍ନ ପ୍ରକାର ଲୋକମାନେ ତାଙ୍କ ହାତ ତିଆରି ଜିନିଷ ଆଣିଛନ୍ତି, କେତେ ସ୍ୱାଗତ କରୁଛନ୍ତି?
ବହୁତ ସ୍ୱାଗତ ଯୋଗ୍ୟ। ଆପଣ ଜାଣିପାରୁଥିବେ, ମହିଳାମାନେ ଘରେ ରୋଷେଇ କରିବା ପାଇଁ ବହୁତ ଦୂରରେ, ସେ ନିଜେ ନିଜର କାର୍ଯ୍ୟଦକ୍ଷତା ଦେଖେଇ ପାରୁଛନ୍ତି, ନିଜ ହାତ ତିଆରି ଜିନିଷ କରିକି 2 ପଇସା ରୋଜଗାର କରି ତାଙ୍କ ପରିବାର ଚଳେଇ ପାରୁଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ତାପରେ ଆପଣ ଜାଣିଥିବେ, 50% ଆଶ୍ରମ ହେଲାଣି ବର୍ତ୍ତମାନ ମହିଳାମାନଙ୍କର। ମହିଳାମାନେ ସ୍ୱାବଲମ୍ବୀ ହେଲେଣି, ଆଉ ଆମେ କ'ଣ କହିବା, ଏଇଟା ସ୍ୱାଗତ ଯୋଗ୍ୟ।
ଆମର ଅଳ୍ପ ଦିନ ତଳେ ଆମର ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସେ ତାପରେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଥିଲା କି ଆହୁରି କିଛି ଡେଭଲପମେଣ୍ଟ କାର୍ଯ୍ୟ ଦରକାର ପଞ୍ଚାୟତ ପାଇଁ। ତ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ ଏବଂ ଇମିଡ଼ିଏଟଲି ଆହୁରି କୋଟିଏ ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ସରୋଜ କୁମାର ଓଝା। ମୋ ସ୍କୁଲ ବାପୁଜୀ ସରକାରୀ ଉଚ୍ଚ ବିଦ୍ୟାପୀଠ ଆଲୁମିନି କମିଟିର ମୁଁ ହେଉଛି ପ୍ରେସିଡେଣ୍ଟ। ଆଜି ଯେଉଁ ଆମର ପଞ୍ଚାୟତ ସ୍ତରରେ ଯେଉଁ ଗ୍ରାମାଞ୍ଚଳ ବିକାଶ ଉପରେ ଯେଉଁ ଆଜି MLA sir ଆସିଥିଲେ, ତାଙ୍କର ଯାହା ଯାହା ଡିମାଣ୍ଡ ସବୁ ଅଛି କ'ଣ ଦେବା ପାଇଁ ଗୋଟେ ଭଲ ପଦକ୍ଷେପ କରିଥିଲେ। ଆମ MLA actually ଜଣେ ଭଲ ଭଲ MLA, ମାନେ ଦଳ ନିର୍ବିଶେଷରେ ଭଲ ଭଲ ମଣିଷ।
ମୁଁ ମୀନାକ୍ଷୀ ଚୌଧୁରୀ, ଅଙ୍ଗନବାଡ଼ି ୱାର୍କର, ବରିମୁଣ୍ଡ 2।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆମେ ଏଇଟା ତ ଆମେ ଅଙ୍ଗନବାଡ଼ି ୱାର୍କର ଅଛୁ। ଆମର ଷ୍ଟଲ୍ ପାଇଁକି ଆମେ ଯେଉଁ ମାଆମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଛୁ, ଆମକୁ ଷ୍ଟଲ୍ କରିବାକୁ କୁହାଯାଇଥିଲା। ଆମେ ମାଆମାନଙ୍କର ଯେଉଁ ସୁବିଧା ପାଉଛନ୍ତି, ସେଇଟା ଆମେ ଏଠି ପ୍ରଦର୍ଶିତ କରିଥିଲୁ।
ଆଉ
ମା ଶିଶୁ ଏବେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କରାଯାଇଛି ଗର୍ଭବତୀ ମା ଆଉ ପ୍ରସୂତି ମା କିଶୋରୀ ବାଳିକା ପାଇଁ, ସେଇଟା ଆମେ ଏଠି ପ୍ରେଜେଣ୍ଟେସନ୍ କରିଥିଲୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବରିମୁଣ୍ଡ ପଞ୍ଚାୟତରେ ଅନୁଷ୍ଠିତ ଏହି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ବରିମୁଣ୍ଡ ପଞ୍ଚାୟତ ସରପଞ୍ଚ ମହୋଦୟ ଅଛନ୍ତି, ଉପସ୍ଥିତ ଅଛନ୍ତି ସମିତି ସଭ୍ୟ ମହୋଦୟ ଅଛନ୍ତି, ଉପସ୍ଥିତ ସମସ୍ତ ୱାର୍ଡ ମେମ୍ବର ଅଛନ୍ତି ଏବଂ ଆମର PO ବାବୁ ଅଛନ୍ତି, PO sir ଅଛନ୍ତି ଏବଂ ସମସ୍ତ ମା ମାନେ ଅଛନ୍ତି, ଉପସ୍ଥିତ ବ୍ଲକର ସମସ୍ତ ଅଧିକାରୀବୃନ୍ଦ ଏବଂ ମୋ ସମକ୍ଷରେ ଉପସ୍ଥିତ ସମସ୍ତ ମା ମାନେ, ସମସ୍ତ SHG ମା ଭଉଣୀମାନେ ଏବଂ ମୋର ଯୁବ ବନ୍ଧୁମାନେ, ଗୁରୁଜନମାନେ, ସମସ୍ତଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଏଠାରେ ଉପସ୍ଥିତ ବହୁତ ସମୟ ହେଲାଣି ଉପସ୍ଥିତ ଅଛନ୍ତି। ମୁଁ କ୍ଷମା ମାଗୁଛି ସର୍ବପ୍ରଥମେ, ମୋର ଆସିବାରେ ବିଳମ୍ବ ହେଇଛି, କାରଣ ବହୁତ ଆଜି ପାଇନି। 5.5 କୋଟି ଟଙ୍କା ପାଇଛେ। ଏ ବହିରେ ତ ମିଛ ଲେଖା ହେଇନି ନା, ଏ ବହିରେ ସତ ଲେଖା ହେଇଛି। ମା ମାନେ ମୋର କାମ କରିଛନ୍ତି 5.5 କୋଟି ଟଙ୍କାର। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଅଛି, ଯୋଉ କାର୍ଡରେ ମହିଳାମାନେ ହିଁ ବେଶୀ ଉପକୃତ ହେଇଥାନ୍ତି। 10 ଲକ୍ଷ ଟଙ୍କାର ଏଇ ମା ମାନେ ଆମର ଉପକୃତ ହୁଅନ୍ତି। ତ ସେଇ ଯୋଉ କାର୍ଡ, ସେ କାର୍ଡ ପ୍ରାୟ 600 966 ପରିବାରକୁ ସେଇ କାର୍ଡ ଦିଆଯାଇଛି। 966 ପରିବାରକୁ ସେ କାର୍ଡ ଦିଆଯାଇଛି, ଯୋଉଥିରେ 109ଟା ଫ୍ୟାମିଲି ସେଥିରେ 109ଟି ପରିବାର ସେଥିରେ ଉପକୃତ ବି ହେଇଛନ୍ତି। ତା ସହିତ ତା ସହିତ 900।
ମୋର ସ୍ୱାଗତ ଏବଂ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଆଜି ବହୁତ ସମୟ ଅପେକ୍ଷା କଲେଣି, ଆଉ 10-15 ମିନିଟ୍ ଅପେକ୍ଷା କରନ୍ତୁ। ତମ ନିଜ ପାଇଁ ଆମେ ଏଠିକି ଆସିଛେ। ଆମର ଅସୁବିଧା ଆମ ପାଖକୁ, ଆମର ସୁବିଧା ପାଇଁ ଆମ ପାଖକୁ ଆସିଛନ୍ତି। ଆମର ଅସୁବିଧା ଜଣାଇବା। ମାଆମାନଙ୍କର ଯେକୌଣସି SHG ମେମ୍ବରଙ୍କର ଗ୍ରୁପ୍ ହେଉ କି ମିଶନ ଶକ୍ତି ଘର ହେଉ କି 5T ସ୍କୁଲର ଯେକୌଣସି ସମସ୍ୟା ଅଛି, ଆପଣ ଆଜି ଏଠି ଜଣାନ୍ତୁ, ତ୍ରୁଟିର ବି ସମାଧାନ ହେବ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।